ଯୌତୁକ ପ୍ରଥାକୁ ନେଇ ଓଡ଼ିଶାରେ ଅନେକ ବଧୂ ହତ୍ୟା ଘଟଣା ଘଟିଥିବା ବେଳେ ବର୍ତମାନ ପଶ୍ଚିମ ଓଡ଼ିଶାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମରି ପଞ୍ଚାୟତ କୁମ୍ବାରୀ ଗାଁରେ ଡ଼ିଲେଶ୍ୱର ସାଙ୍କ ଘରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ଡ଼ିଲେଶ୍ୱର ସାଙ୍କ ପତ୍ନୀ ଅଞ୍ଜନା ସାଙ୍କୁ ଦୀର୍ଘଦିନ ଧରି ଯୌତୁକ ବିଷୟରେ ପରିବାର ଲୋକେ ନିର୍ଯାତନା ଦେଉଥିବା ବେଳେ ଛୋଟ ଛୋଟ ଦୁଇ ପୁଅଙ୍କୁ ଦେଖି ସେ ଜୀବନ ବିତାଉଥିଲେ। ହଠାତ୍ ଆଜି ସକାଳ 6ଟା ସମୟରେ ନିଜେ ଅଞ୍ଜନା ନିଜ ଛୋଟ ଭାଇଙ୍କ ସହିତ ଫୋନ ଯୋଗେ କଥା ହେଉଥିବା ବେଳେ ଅଚାନକ ଫୋନଟି କଟିଯାଇଥିଲା। ସେହି ମୁହୂର୍ତ୍ତରେ ଅଞ୍ଜନାକୁ ମାରିଦେଇଛନ୍ତି ବୋଲି ମୃତକର ବାପା ମା ଓ ଭାଇ ସନ୍ଦେହ କରିଛନ୍ତି। ମୃତକଙ୍କ ବାପା ମା ଓ ଭାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଗୋଲାମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଓ ଗୋଲାମୁଣ୍ଡା ତହସିଲଦାର ବିଚାରପତି ଭାବରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଅଞ୍ଜନାଙ୍କ ମୃତ୍ୟୁ ଘଟଣାରେ ତାଙ୍କ ଶ୍ୱଶୁର ଘର ଲୋକ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି ବୋଲି ମୃତ ଅଞ୍ଜନାଙ୍କର ଦୁଇ ଭାଇ ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।